ହାଇ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଦେଖୁଥିବେ, ସକାଳ ପହିଲା ମାନେ କାମ ହିଁ ଷ୍ଟାର୍ଟ ହେଇଯାଉଛି। ତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ତାକି ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ପହଞ୍ଚିଯିବେ। ତ ଏବେ ସକାଳ 8ଟା, 8:30 ହେଇଗଲାଣି। ତ ରଶ୍ମିତାର ବି କହିଛି କି ତା ଦେହ ଟିକେ ଏବେ ଟିକେ ଭଲ ରହୁନି, ତ ସେଥିପାଇଁ ମୁଁ ସକାଳୁ ଆସିଯାଇଛି ରୋଷେଇ ଘରକୁ। ଆଉ ଦେଖିପାରୁଥିବେ, ବାସନକୁସନ ନା ବହୁତ ମାନେ ରାତିରୁ ମାଜିକି ହିଁ ଥୋଇ ଦେଇଥିଲି, ଆଉ ଏବେ ତାକୁ ସଜେଇ ନେଉଛି ଭଲସେ। ତ ସଜେଇ ଦେଲେ ଆକ୍ଚୁଆଲି କ'ଣ ନା ଟିକେ ରିଲାକ୍ସ କରିଦେଲେ ରୋଷେଇ ଘର ସ୍ଲାବ୍ଟା ନା ଟିକେ ଶାନ୍ତି ଲାଗେ ରୋଷେଇ କରିବା ପାଇଁ। ଆଉ ଏମିତି ବି ତ ଝିଅ ଅଛନ୍ତି ଆଉ ଭାଣେଜୀ ଅଛନ୍ତି ନା, ତ ମୋତେ ବିଲକୁଲ କାମ କରିବାକୁ ଇଚ୍ଛା ହେଉନି, କାହିଁକିନା ଇଚ୍ଛା ହେଉଛି ଝିଅ ସହିତ ଖାଲି ଖେଳିବା ପାଇଁ। ସମସ୍ତେ ଜାଣିଛ କି ମୁଁ ତାଙ୍କୁ କେତେ ଭଲ ପାଏ, ମାନେ ବହୁତ ପାଗଳ ପରି ମୁଁ ତାଙ୍କୁ ଭଲ ପାଏ। ଆଉ ଇଭେନ୍ ତାଙ୍କୁ 4ଟା ରାତିରେ ମୁଁ ପାଖରୁ ଆଣିକି ଶୁଆଏ, କିନ୍ତୁ ସେ ନିଦରେ ଶୋଇଥିବେ, ତାଙ୍କୁ ଟେକିକି ଆଣିକି ପୁରା ତାଙ୍କୁ ଭଲସେ ପୁରା ଗେଲ କରିବି। ମନ ଶାନ୍ତି ହେଲା ପରେ ମୁଁ ତାଙ୍କୁ ଉଠେ, କାହିଁକିନା ବହୁତ କ୍ୟୁଟ୍ ବେବି ସିଏ। ଆଉ ଏତେ ସୁନ୍ଦର କଥା କି ପୁରା ପେଟ ବି ପୁରି ଯାଉଛି। ତ କାମ କରିବାକୁ ଇଚ୍ଛା ନଥିଲେ କିନ୍ତୁ କ'ଣ ହେବ, ବାଧ୍ୟ ହେଇକି ମୋତେ ପୁଣି କାମ କରିବାକୁ ପଡ଼ୁଛି, କାହିଁକିନା ମୁଁ ଛୋଟ ଛୁଆଙ୍କୁ ଦେଖିଲେ ନା ବିଲକୁଲ ପୁରା ଆଉଟ୍ ଅଫ୍ କଣ୍ଟ୍ରୋଲ୍ ହେଇଯାଉ, ଏତେ କାମ କରିବାକୁ ମୋର ଟୋଟାଲ୍ ମନ ହୁଏନି। ତ ଏବେ ବାସନକୁସନ ସଜେଇ ସାରିଲିଣି। ଏବେ ନା ଭଲସେ ସ୍ଲାବ୍ଟାକୁ ଟିକେ ଭଲସେ ମାଜିଦେବି, କାହିଁକିନା ସକାଳୁ ଉଠିଲା ମାନେ ନା ମୁଁ ଆଗେ ବାସନ ହେରିକା ସଜେଇ ସାରେ, ତ ତାପରେ ଏମିତି ସ୍ଲାବ୍ ହେରିକା ଯଦି ରଶ୍ମିତା ଟିକେ ମାଜି ନଥାଏ, ତ ମୁଁ ମାଜିଦିଏ ତାକୁ। ହଉ, ମାଜିଦେଲେ ନା ଟିକେ ଶାନ୍ତି ଲାଗିବ, ଆଉ ରୋଷେଇ ଘର କ୍ଲିନ୍ କରିଲେ ପରିଷ୍କାର ଲାଗେ, ରୋଷେଇ କରିବାକୁ ଭଲ ଲାଗେ। ତ ଆଜି ହେଲା ରୋଷେଇ, ତ ରୋଷେଇ କ'ଣ ହେବ ଜାଣିନି, କିଛି ପ୍ଲାନିଂ କରିନି ରୋଷେଇ ପାଇଁ। ଆଉ ସକାଳୁ ଯେହେତୁ ଏବେ କିଛି ମାନେ ବ୍ରେକଫାଷ୍ଟ କିଛି ବନା ହେଉନି, ଝିଅ ତ କିଛି ଖାଇବନି, ସେ କ'ଣ ଡାଇଟିଂରେ ରହୁଛି ମୁଁ କହିଥିଲି କି, ତ ଖାଲି ଭାଇନାଙ୍କ ପାଇଁ ହିଁ କିଛି ବନେଇଦେବି। ତ ଦେଖିପାରୁଥିବେ ନା, ମାନେ ଫୋନ୍ଟା ଥୋଇଲା ବେଳେ ଏମିତି ବେଳେବେଳେ ଫୋନ୍ ଗଡ଼ି ପଡ଼େ। ଆକ୍ଚୁଆଲି କ'ଣ ତାର ହୁଏ କେଜାଣି, ସେ ଫୋନ୍ ଗଡ଼ି ପଡ଼େ। ତ ମୁଁ ହାତ ଦେଇଛି, ଦେଖିପାରୁଥିବେ ସମସ୍ତେ। ତ ଏବେ ଯାଉଛି ନା ଭଲସେ ସଫା କରିନେବି, ତ ତାପରେ ଆପଣମାନଙ୍କ ସହିତ କଥା ହେଉଛି କାମ ସାରିଛି। ତ ଭଲସେ ଏବେ ସ୍ଲାବ୍ ଫ୍ଲାବ୍ ଭଲସେ ସଫା କରିନେଲି। ଆଉ ରୋଷେଇ ଟାଇମ୍ ଯଦି ମୋ ଧନକୁ ଦେଖିପାରୁଥିବେ, ସେମାନେ ଯେବେ ବି ମାନେ ଆସନ୍ତି, ମାନେ ମୁଁ ପୁରା ଆଉଟ୍ ଅଫ୍ କଣ୍ଟ୍ରୋଲ୍ ତାଙ୍କୁ ଦେଖିକି ହିଁ ହେଇଯାଏ। ତ ମଝିରେ ମଝିରେ ସିଏ ମୋ ପଛ ଛାଡ଼ନ୍ତିନି, ମୁଁ ଯେଉଁଠି ଥାଏ ସେଇଠି ହିଁ ଆସିକି କ୍ୟାମେରା ସାମ୍ନାରେ ହାତ ହେଲେ ତାଙ୍କ ଭିଡ଼ିଓ ବନେଇବାକୁ ବେଶୀ ଭଲ ଲାଗୁଛି ତାଙ୍କୁ, ଆଉ ବହୁତ ଖୁସି ହେଉଛନ୍ତି ଭିଡ଼ିଓ ବନେଇଲା ବେଳେ। ମାଇଁ ମୋର ବି ଭିଡ଼ିଓ ବନେଇ ଦିଅ। ତ ରଶ୍ମିତାକୁ ବି ଦେଖିପାରୁଥିବ, ପୁରା ହାଲିଆ ହାଲିଆ ଲାଗୁଛି, କାହିଁକିନା ତା ଦେହ ଟିକେ ଏବେ ଡେଟ୍ ପାଖେଇ ଆସିଲାଣି। ତ ଅପ୍ରିଲ 22 ତାର ଡେଟ୍ ଅଛି, ବାକି ମୋତେ ଲାଗୁନି କି ଏତେ ଦିନ ଯିବ ବୋଲି। ଆଉ ଜଲ୍ଦି ଜଲ୍ଦି ମୁଁ ବି ଚାହୁଁଛି କି ଜଲ୍ଦି ଜଲ୍ଦି ସେ ତାର ଡେଲିଭରି ହେଇଯାଉ, ଆଉ ମୋତେ ବି ଟିକେ ଶାନ୍ତି ମିଳିବ, ରିଲାକ୍ସ ମିଳିବ। ତ ଏବେ କାମ ବାସନକୁସନ ଯାହା ଥିବା ତ ତାକୁ ଭଲସେ ଥୁଆଥୁଇ କରିଦେଲି। ଏବେ ଯାଉଛି ବାସ୍ ରୋଷେଇ କେମିତି କ'ଣ ହେବ ନା, ୟା ପରେ ମୁଁ ଆକ୍ଚୁଆଲି ଭାବିଛି କି କିଟୁକୁ ଗାଧେଇ ଦେବି। ତ ଆସନ୍ତୁ ଏବେ କିଟୁ ଗାଧେଇବ ଦେଖିବା।
କିଟୁ ଗାଧେଇବ ଆଉ ମୁଁ ଯାଉଛି ତାକୁ ବି ଗାଧେଇ ଦେବି। ଆଉ ଗାଧେଇଲା ବେଳେ ଆପଣମାନଙ୍କ ଭିଡ଼ିଓ ବନେଇ କେମିତି ହଉଛି ଗାଧୁଆ କଥା ଶୁଣି। ମାଙ୍କଡ଼ ମୋତେ ମାରିଦେଲା।
ତ ଏବେ ଦେଖିପାରୁଥିବେ, କିଟୁକୁ ଆସିଗଲି ଗାଧେଇବା ପାଇଁ। ଆକ୍ଚୁଆଲି ମୁଁ କ୍ଲିନିକ୍ ପ୍ଲସ୍ ସାମ୍ପୋ ନେଇଛି, ଆଉ ସପ୍ତାହକୁ ଖରାଦିନେ ତାକୁ ମୁଁ ଥରେ ଗାଧାଏ, ଆଉ ଶୀତ ଦିନେ 15 ଦିନେ ଥରେ ଗାଧାଏ। ତ ତାକୁ ଭଲସେ ଗାଧେଇ, କାହିଁକି ଗାଧେଇ ଦେଲି, କାହିଁକିନା ସେ ଏବେ ନା ବହୁତ ଧଳାଟେ ନା, ତ କେଉଁଠି କ'ଣ ବାଜିକି ଟିକେ ମଇଳା ହେଇଯାଉଛି, ଆଉ ମଇଳା ହେଲା ମାନେ ମୋତେ ମୋ ଆଖିକି ଭଲ ନ ଦେଖାଗଲେ ତ ମୁଁ ତାକୁ ଗାଧେଇ ଦେବି। ତ ମାମା ବି ରାଗନ୍ତି କି ବିଲେଇକି ଏତେ ଗାଧାନା, ମରିଯିବ ପାଣିରେ, କିନ୍ତୁ ମୁଁ ତାକୁ ଗାଧେଇ ଦିଏ, କାହିଁକିନା ମୋତେ ଶାନ୍ତି ଲାଗେନି, କାହିଁକିନା ବହୁତ ଆଡ଼େ ବୁଲୁଛି, ତ ତାକୁ ଟିକେ ପରିଷ୍କାର ନ ରଖିଲେ ନା ସେ ଆସିକି ମୋ କୋଳରେ ବି ଇଭିନ୍ ଶୋଇପଡ଼େ। ତ ସେଥିପାଇଁ ଦେଖିପାରୁଥିବେ, ତାକୁ ଭଲସେ ରାମ୍ପି ରାମ୍ପିକି ପୁରା ଗାଧୋଇ ଦେଉଛି, କାହିଁକି ତା ଦେହରେ ଛୋଟ ଛୋଟ କୁନି କୁନି ଉଙ୍କୁଣି ଥିବେ ନା ପୋକ ଥିବେ, ସେଗୁଡ଼ା ସବୁ ବାହାରି ଆସିବେ ବାହାରକୁ, ପୁରା ମରି ହିଁ ଯିବେ। ତ ଗାଧୋଇ ସାରିଲା ପରେ ନା ଦେଖିବେ ସେ ପୁରା ଧଳା ହେଇଯିବ। ଆଉ ବହୁତ ହଇରାଣ କରିଛି ଆକ୍ଚୁଆଲି, ଗାଧୋଇଲା ବେଳେ ବହୁତ ହଇରାଣ କରୁଛି, ତାକୁ ପାଣିକି ବହୁତ ଭୟ ଲାଗେ, ଆଉ ସେ ପୁରା ଖାଲି ଗର୍ଜୁ ହିଁ ଥାଏ। ମୁଁ ଆପଣମାନଙ୍କୁ ତାର ସାଉଣ୍ଡ ଦେଇନି, କାହିଁକିନା ଏତେ ଗର୍ଜୁଛି କି ଆପଣମାନେ ଶୁଣିକି ହିଁ ଇରିଟେଟ୍ ହେଇଯିବେ, ସେଥିପାଇଁ ହିଁ ମୁଁ ତାର ସାଉଣ୍ଡ ଦେଇନି, ମ୍ୟୁଟ୍ କରିନେଇଛି। ଗର୍ଜୁଛି ଗର୍ଜୁଛି, ତାପରେ ମୋତେ ବି କେବେ ସେ କାମୁଡ଼େନି, କିନ୍ତୁ କାମୁଡ଼ି ଦେବ, ବାକି ହାଲକା କାମୁଡ଼େ, କାହିଁକିନା ମୋତେ କାଟିବ ବୋଲି ସିଏ ବି ଜାଣିଛି ନା, ତ ସେ ହାଲକା ମାନେ ମୋତେ ଡରେଇବା ପାଇଁ କାମୁଡ଼ି ଦେବ। ପାଣି ଦେଖିଲେ ତ ତାପରେ ଜୀବନ ହିଁ ଚାଲିଯାଏ। ଆଉ ଦେଖିପାରୁଥିବେ କେମିତି ଗର୍ଜୁଛି ପୁରା। ତ ତାକୁ ମୁଁ ଏମିତି କୁଣ୍ଡରେ ବୁଡ଼େଇକିନା କ୍ଲିନିକ୍ ପ୍ଲସ୍ ସାମ୍ପୋ ଲଗେଇକି ଭଲସେ ତାକୁ ଏମିତି ବୁଡ଼େଇକି ପାଣିରେ ଭଲସେ ପରିଷ୍କାର କରିନିଏ। ଆପଣମାନେ ଯଦି ବିଲେଇ ରଖିଛନ୍ତି, ନିହାତି ତାକୁ ଗାଧାନ୍ତୁ, କିଛି ପ୍ରୋବ୍ଲେମ୍ ହେବନି। ବାକି ତାକୁ ବେଶୀ ପାଣି ଇଏ କରିବେନି, ସାମ୍ପୋ ଆରାମସେ ମାରିଦେବେ, ଭଲସେ ଫେଣ ହେଇଯିବ। ତ ତାପରେ ତାକୁ ଏମିତି ହିଁ କରିବେ। ଯଦି ବିଲେଇ ଶାନ୍ତଶିଷ୍ଟ ଥାଏ ତ ନିହାତି ଗାଧେଇ ପାରିବେ।
ଯଦି ରାଗିଥିବ ତ ରାମ୍ପି ରୁମ୍ପା ଦେବ। ତ ମୋତେ ବି କିଟୁ ରାମ୍ପେନି, ବାକି କାମୁଡ଼ିବା ପାଇଁ ଟିକେ ଯାଏ, ରାଗିଯାଏ। ତ ଗାଧେଇ ସାରିଲା ପରେ ନା ଆକ୍ଚୁଆଲି ଶାନ୍ତିରେ ବି ନିଦରେ ପୁରା ଶୋଇପଡ଼େ, ତାକୁ ଭଲସେ ପୁରା ଶାନ୍ତି ମିଳେ। କାହିଁକିନା ସେମାନେ ପଶୁ ନା, ଜାଣୁଛନ୍ତି କି କ'ଣ? ତ ଆମ ସେଫ୍ଟି ପାଇଁ ହିଁ ଆମେ ତାଙ୍କୁ କ୍ଲିନ୍ କରିବା ଦରକାର। ତ ଏବେ ତାକୁ ଗୋଟେ ଶୁଖିଲା କପଡ଼ାରେ ଦେଖିପାରୁଥିବେ, ଭଲସେ ପୁରା ଜାବୁଡ଼ିକି ତାକୁ ଭଲସେ ଚୁପୁଡ଼ି ନେବି। ତାକୁ ଭଲସେ ପୁରା ଶୁଖିଗଲା ପରେ ପାଉଡ଼ର।
ଷ୍ଟାର୍ଟ କର। ତମେ ଦେଖିପାରୁଥିବେ, ପୁରା ଗାଧେଇ ଦେଇଛି ତାକୁ, ସେ ପୁରା ପରିଷ୍କାର ହେଇଯାଇଛି। ମୋତେ କାମୁଡ଼ି ଦେଉଛି ରାଗରେ, କାହିଁକିନା ତାକୁ ବିରକ୍ତ କରିକି ଗାଧେଇ ଦେଲି, ତ ସେଥିପାଇଁ ଟୋଟାଲ୍ ତାର ଗାଧେଇବାକୁ କେତେବେଳେ ବି ମନ ନୁହଁ। ତ ଗାଧେଇ ସାରିଲା ପରେ ଆପଣମାନେ ଯଦି ବିଲେଇ ରଖିଛନ୍ତି, ତ ଏମିତି ଏଇ ପାଉଡ଼ର ହିଁ ତା ପାଇଁ ୟୁଜ୍ କରିବେ। ମୁଁ ଆକ୍ଚୁଆଲି ତାକୁ ସପ୍ତାହକୁ ଥରେ ଗାଧେଇ ଦେଉଛି। ଏବେ ଖରାଦିନ ବୋଲି ସପ୍ତାହକୁ ଥରେ ଗାଧେଇ ଦେଉଛି, ବାକି ଶୀତ ଦିନେ ତାକୁ 15 ଦିନେ ଥରେ ଗାଧେଇ, କାହିଁକିନା ଶୀତ ଦିନେ ଶୀତ ହେବ, ତ ବିଲେଇ ମାନେ ଏତେ ପାଣିକି ଭଲ ପାଆନ୍ତିନି। ତ ଏ ପାଉଡ଼ରଟା ପକେଇଲା ମାନେ ତା ଦେହରେ ଯଦି ବି ଗୋଟେ ଗୋଟେ କେଉଁଠି ବି ଯେଉଁ ଛୋଟ ଛୋଟ କୁନି କୁନି ପୋକ ଥିବେ, ଉଙ୍କୁଣି, ତ ସେ ପଳେଇ ଆସିବେ ବାହାରିକି। ତ ଆକୁ ମୁଁ ପାଉଡ଼ର ପକେଇ ସାରିଲା ପରେ ମୁଁ ଲୁଗା ଚେଞ୍ଜ କରିନେବି, ଯେଉଁ ଲୁଗାଟା ପିନ୍ଧିଛି ସେଇଟା ଚେଞ୍ଜ କରିନେବି। ସେଇଥିପାଇଁ ହିଁ ମୁଁ କହିଲି ହଁ, ଆଟ୍ ଏ ଟାଇମ୍ ଏକାବେଳେ ଗାଧେଇକି ତାକୁ ଆଉ ମୁଁ ଛାଡ଼ିଥାନ୍ତି କିଛି ସମୟ ଶୁଖିବା ପାଇଁ, ବାକି ଛାଡ଼ୁନି, କାହିଁକିନା କୁଆଡ଼େ ପଳେଇବ ଯଦି ପୁଣି ମଇଳା ହେଇକି ପଳେଇ ଆସିବ, ପାଉଡ଼ର ପକେଇଲେ କିଛି ଲାଭ ହେବନି। ତ ତାକୁ ମୁଁ ଭଲସେ ଗୋଟେ ଶୁଖିଲା ଲୁଗାରେ ପୋଛିକି ତାପରେ ହିଁ ପାଉଡ଼ର ପକେଇବି। ଏଇଟା ଜଣେ କହିଥିଲେ ଏଇ ଭିଡ଼ିଓଟା ବନେଇବା ପାଇଁ, ସେଥିପାଇଁ ହିଁ ମୁଁ ବନେଇଦେଲି। ପାଟି କରୁଛି ଗାଁ ଯାକର। ଚୁପ୍, ପାଟି ଚୁପ୍। ଆକ୍ଚୁଆଲି ବହୁତ ପରିଶାନ କରେ ଏଇ ଗାଧେଇବା, ପାଉଡ଼ର ପକେଇବା, ବହୁତ ଟେନସନ୍। କିନ୍ତୁ ଯେଉଁଦିନ ମୁଁ କରିବାର ଥାଏ ନା, ପୁରା ସକାଳୁ ମାଇଣ୍ଡ ସେଟ୍ କରିକି ରଖି ହିଁ ଥାଏ କି ଆକୁ ଆଜି ଗାଧେଇବି ବୋଲି। ନହେଲେ ତ ସାମ୍ପୋରେ ମୁଁ ଆକୁ କ୍ଲିନିକ୍ ପ୍ଲସ୍ ସାମ୍ପୋରେ ମୁଁ ଗାଧେଇ ଦେଇଛି, ତ ଇଏ ବି ପୁରା ଫ୍ରେଶ୍ ହେଇଯିବ। ପୁରା ଦେଖିତେ କେତେ ସୁନ୍ଦର ଦେଖାଗଲା, ଧଳା ହେଇଗଲା। ଏବେ ବହୁତ ମାଡ଼ ଗୋଡ଼ି କରିକି ଖଣ୍ଡିଆ ଖାବରା ହେଇଯାଉଛି, ହେଲେ ବି ମୁଁ ତାକୁ ମେଡ଼ିସିନ ରଖିଛି ତାର। ଚୁପ୍। ଦେଖିତେ ପୁରା ଏବେ ବହୁତ ସୁନ୍ଦର କ୍ୟୁଟ୍ ଦେଖାଗଲା। 2 ଡେଜ୍ ହେଲାଣି ଭାବୁଛି ଆଉ ଗାଧେଇବି ବୋଲି, କିନ୍ତୁ ମୋତେ ଟିକେ ଟାଇମ୍ ହେଉନଥିଲା। ଆଉ ଆଜି ତ ରୋଷେଇ ବି ସେମିତି ଚୁଲି ମୁହିରେ ଗ୍ୟାସ୍ରେ ଏମିତି ହେଇ ହେଇ ଦୁଇଟି ସରିଗଲା ଜଲ୍ଦି। ତ ଓଲୋ ଓଲୋ ନା, ଦେଖିଲେ ଏବେ କେତେ ସୁନ୍ଦର ଦିଶିଲୁ। ଗୋଟେ ଗର୍ଜୁଛୁ ଖାଲି ଗାଁ ଯାକର। ଓଲୋ ସମ୍ପତ୍ତି।
ନା, ଏତିକି ପକଉନୁ।
ରହ, ସେ ତ ପକେଇଥିଲେ ବହୁତ ଟିକେ ତା ଦେହ ଭିତରେ ସେମିତି ସବୁ ଚାଟି ଦେବ, ନହେଲେ ସେ ପାଉଡ଼ର ଗୁଡ଼ାକ ସବୁ ଚାଟିକି ଖାଇଯିବ। ଚାଲ।
କାଟିଦେବି।
ତ ସମସ୍ତଙ୍କର ଇଚ୍ଛା ଥିଲା କି ମୋ ନଣନ୍ଦକୁ ଦେଖିବା ପାଇଁ, ଦେଖିନିଅ। ତାର ବହୁତ ସର୍ଟ ଭିଡ଼ିଓ, ଛୋଟ ଭିଡ଼ିଓଟେ ବନେଇଛି, କାହିଁକିନା ସେ ଭାଇ ଭଉଣୀ କୁଆଡ଼େ ବାହାରିଥିଲେ ଯିବା ପାଇଁ, ତ ବହୁତ ଛୋଟ ଭିଡ଼ିଓଟେ ତାର ବନେଇ ନେଇଛି ଚୁଟି କୁଣ୍ଡେଇଲା ବେଳେ। ତା ସହିତ ମୁଁ କଥା ବି ହେଇଛି। ଆମ ଦୁଇ ଜଣଙ୍କ ନା ଆକ୍ଚୁଆଲି ବହୁତ ବହୁତ ଭଲ ଫ୍ରେଣ୍ଡସିପ୍ ଥାଏ, ସେମିତି କିଛି ନଥାଏ। ତ ତାକୁ ସେ ମୋଠୁ ସାନ ହେଲେ ବି ମୁଁ ଆମର ଏପଟେ ନଣନ୍ଦକୁ ଝିଅ ଡକାଯାଏ, ମୁଁ ତାକୁ ଝିଅ ଡାକେ, ତୁ ତା ବି କରେ। ବହୁତ ଥଟ୍ଟା ମଜା ଥାଏ। ତ ଆପଣମାନଙ୍କୁ ସେଥିପାଇଁ ଏଥିରେ ଭିଡ଼ିଓ ମ୍ୟୁଟ୍ କରିଦେଇଛି, କାହିଁକିନା ଆମର ବହୁତ ଥଟ୍ଟା ମଜା ଚାଲେ। ସେମିତି କିଛି ଗୋଟେ ଫିଲିଙ୍ଗସ୍ ନଥାଏ କି ହଁ ସେ ମୋ ନଣନ୍ଦ କି ମୋତେ ସେମିତି ଗୋଟେ କିଛି ସେ ଆସିଲେ ଘରକୁ ମାନେ ଗୋଟେ ଅଲଗା ପ୍ରକାର ହୁଏ। ତ ମୋତେ କିଛି କାମ କରିବାକୁ ବି ସେ ଆସିଲେ ଇଚ୍ଛା ହୁଏନି। ଆଉ ବହୁତ ସ୍ୱାଧୀନତା ମୁଁ ତା ଯୋଗୁଁ ହିଁ ପାଇଛି। ମୋର ଯାହା ବି ମୁଁ ଡ୍ରେସ୍ ପିନ୍ଧିବା, ନାଇଟ୍ ପିନ୍ଧିବା, ଯାହା ବି, ତ ସିଏ ହିଁ ମୋତେ ବେଶୀ ସ୍ୱାଧୀନତା ଦେଇଛି। ତ
ଆଉ ଇଏ ଦ୍ୱିପହରେ ଭାତ ଖାଇବନି କହୁଛି। ନାଇଁ ଲୋ, ସାଲଟ ଖାଇବ। ଏ ମରିଯିବ ଅଳ୍ପ ଦିନରେ। ପତଳା ହେଇକି କ'ଣ କରିବୁ ଯେ ଆଉ? ଏମିତି ପତଳା ହେଇଗଲା ମୁଁ ବାକି।
ପୂଜା ପତଳା ହେଇଯାଇଛି।
ହଁ।
ଭଲ ଲାଗୁନି, ଗୋରା ହେଇଯାଇଛି, କଳା ପଡୁନି ଆଉ।
ହଁ, ସେଇ ଯୋଉ ଭାଇ ଭଉଣୀ କାହା କାହାଣୀ ଭାରତବାସୀ ବଡ଼ ଏ ବାଗେଇକି ନବ ଧାନ ବସ୍ତା। ପୁରା ଘରର ଅବସ୍ଥା ଦେଖିପାରୁଥିବେ। ଏଠି ୱାସିଂ ମେସିନ୍ ତିଆରି ହେଉଛି। ହେଲା ପୁଅ। ଓ ମା, ମୋତେ କେତେ ଟାଇମ୍ ଲାଗିବ ଆକୁ ଇଏ କଲା ବେଳକୁ, ସଜେଇଲା ବେଳକୁ। ଦେଖୁଥିବେ କେମିତି ସବୁ ହେଇଛି ଏଗୁଡ଼ା, କେମିତି କ'ଣ କରିବି, ମୋ ମୁଣ୍ଡ ପୁରା ଟେନସନ୍। ମାଟି କାଦୁଅ ହେଇ ଘର ଦ୍ୱାର ଅବସ୍ଥା ନାହିଁ ଆଉ। ହେଲାଟି।
ଭୋଲ୍ଟେଜ୍ ପାଉନି, ଦେଖିପାରୁଥିବେ ଏଇଟା ଏସି। ଗୋଟେ କାମ ଚାଲିଛି ସେଇଠି, କ'ଣ ଗୋଟେ ହୋଲ୍ କରାହେଉଛି, କ'ଣ ହେବ ବୋଲି। ଘର ଆଜି ପୁରା ପୁରା ଅସନା, ପୁରା କହିବାର ହିଁ ନାହିଁ। କିଛି କାମ ଏପର୍ଯ୍ୟନ୍ତ ହେଇନି, ଆସିକି 4ଟା 4:30 ହେଇଗଲାଣି। କିଏ କ'ଣ କରୁଛନ୍ତି ଦେଖେଇଦେଉଛି। ନଣନ୍ଦ ରାଣୀ ଶୋଇଛନ୍ତି। ଆଜି ଏତକ ସବୁ ସଫାସଫି କଲାବେଳକୁ ଜୀବନ ଯିବ ମୋର। ରୁମ୍ କେମିତି ହେଇଛି, ପୁରା ଗାତ କରିଦେଇଛନ୍ତି। ତ ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। ଏବେ 12ଟା ହେଇଗଲାଣି ଆଉ କିଛି ଭିଡ଼ିଓ ଅବିକା ଷ୍ଟାର୍ଟ କରିନି। ଆଜି ତ ଦେଖିପାରୁଥିବ ମୁଁ ରୋଷେଇ କରୁଛି ଚୁଲିରେ, କାହିଁକିନା ଗ୍ୟାସ୍ ସରିଗଲାଣି, ମାନେ ଅଳ୍ପ କିଛି ଅଛି ରାତିକି, ତ ସେତେ ରାତିକି କାମରେ ଆସିବ, ରାତିରେ ଆଉ ଚୁଲିରେ କରିବା ପାଇଁ ଇଚ୍ଛା ହେଉନି। ତ ସେଥିପାଇଁ ସେ କଲରା ପିଠଉ ବସେଇଛି, ଆଉ ଏଠି ବି ଅଳ୍ପ କଲରା ପିଠଉ ହେଇଗଲାଣି। ଏଠି ବାଇଗଣ ବି ଥୋଇଛି, ଆକୁ ବି ପିଠଉ ବନେଇବି। ଆଉ ଚିକେନ୍ ରନ୍ଧା ହେଇଛି। ଆଉ ଆଜି ତ ଟିକେ ବ୍ୟସ୍ତ ଅଛି, କ'ଣ କି ଏସିଟା ଫିଟିଂ ହେଉଛି ରୁମ୍ରେ, ତ ସେଥିପାଇଁ ଏସି ବି ଆସିକି ଦୁଆରେ ଥୁଆ ହେଇଗଲାଣି। ବାକି ଯିଏ ଫିଟିଂ କରିବେ ନା, ସେ ଆସିନାହାନ୍ତି ଏଯାଏଁ। ତ ଆସିକି 12ଟା ହେଲାଣି, ଆସିନାହାନ୍ତି। କେତେବେଳେ ଖରାରେ କ'ଣ ଲଗେଇବେ? ତ ଭାଇନା ବି କିଛି ଖାଇନାହାନ୍ତି। ଯାଉଛି ସେମାନଙ୍କୁ ନା ଭାଇନାଙ୍କୁ ଆଉ ସେ ଯେଉଁ ଆସିଛନ୍ତି ସେ କିଛି ଖାଇନାହାନ୍ତି, ତ ସେ କ'ଣ ପଖାଳ ଖାଇବେ କହୁଛନ୍ତି ଗରମରେ। ତ ମୁଁ ଯାଉଛି ତାଙ୍କ ପାଇଁ କଲରା ପିଠଉ ବନେଇ ଦେଇଛି, ବାଇଗଣ ପିଠଉ, ଚିକେନ୍ ଆଉ ଅଣ୍ଡା ବି ଭାଇନା କ'ଣ ଦେଇଛନ୍ତି ଆଣିବା ପାଇଁ। ଅଣ୍ଡା ଆସିଗଲେ ତ ତାଙ୍କ ମାନଙ୍କୁ ଦେଇଦେବି ଖାଇବା ପାଇଁ। ତାପରେ ମୋ ଛୁଆମାନେ ଅଛନ୍ତି, ତାଙ୍କୁ ଗାଧେଇ ଦେବି। ଆଉ ଝିଅ ତାର ସେ ନଣନ୍ଦ ସିଏ ତାର କ'ଣ ସେକ୍ କ'ଣ ପିଉଛି ସକାଳୁ, ତ ଯେଉଁଟା ବଟଲରେ ସେ ପିଇକି ତାର ସେ ଯାଇଛି। ସେ ବି କିଛି ଖାଇବାର ନାହିଁ, ଦ୍ୱିପହରେ ଖାଲି ସାଲାଡ଼ ଖାଇବ। ଆଉ ରଶ୍ମିତା ତା ରୁମ୍ରେ ଶୋଇଛି, ତାର ପେଟ ଯେହେତୁ ଟିକେ ଟିକେ ମାନେ ଦର୍ଦ କରୁଛି, ତ ସେ ଶୋଇଛି। ମୁଁ କହିଲି ତୁ ଶୋଇପଡ଼, ମୁଁ କରିଦେବି ସବୁ କାମ। ତ ଏବେ ଦେଖୁଥିବେ ବାଇଗଣ ପିଠଉ ବି ବନେଇବି। ତ ଏମିତି ହିଁ ସବୁ ଚାଉଳ ନା ବାଟିକି ରଖିଦେଇଥିବେ, ଚାଉଳରେ ପିଆଜ, ଅଦା, ରସୁଣ ହେରିକା ବାଟିକି ରଖିଦେଇଥିବେ। ଏମିତି ହିଁ ବନେଇବେ, ଭଲ ଲାଗିବ।
ତ ଦେଖିପାରୁଥିବେ ଫାଇନାଲି ଏସି ଲାଗିଗଲା। ଆଉ ଯାହା ବି ହେଇଛି ଆପଣମାନଙ୍କ ଭଲ ପାଇବା ପାଇଁ thank you so much and love you all. ଆଶା କରିବି ଆପଣମାନଙ୍କର ବହୁତ ସାରା ଭଲ ପାଇବା ମୋ ପାଇଁ ଆସିବ। ଆଉ ତ ସମସ୍ତେ କହିଥିଲେ କି ଦିଦି ଏସି ଲଗେଇ ଦିଅ, ତ ଲଗେଇ ବି ଦେଲି। ଆଉ ଭିଡ଼ିଓ ଏଇଠି ବି ଏଣ୍ଡ କରିନେଉଛି। ତ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଭଲ ପାଇବା ଆଉ ଲଭ୍ you. ଆଉ ହେଲା ଯେହେତୁ ମୁଁ ଟିକେ କାମରେ ବ୍ୟସ୍ତ ଅଛି, ତ ଆଜି ଭିଡ଼ିଓଟା ଏତେ ଲଙ୍ଗ୍ ବନେଇନି। ତ ଆଜି ଟିକେ ଫ୍ରି ହେଇଯିବି, ଆଜି ଝିଅ ଯିବ ହରି, ତ ତାପରେ ମନଟା ବି ଟିକେ ଭଲ ଲାଗୁନି, କାହିଁକିନା ଭାଣିଜୀ ବି ପଳେଇବେ। ତ ତାପରେ ମୁଁ ଆପଣମାନଙ୍କୁ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଦେବି। Thank you so much, love you all.